ଭାରତୀୟ ମହିଳା କ୍ରିକେଟ ଦଳର ଦମଦାର ପ୍ରଦର୍ଶନ। ଅଣ୍ଡର-19 ମହିଳା କ୍ରିକେଟ ଟିମ୍ ରଚିଲା ଇତିହାସ। ସାଉଥ ଆଫ୍ରିକାକୁ ଫାଇନାଲ ମ୍ୟାଚ୍ରେ ହରାଇ ଅର୍ଜନ କଲା ଗୌରବ। ଦ୍ୱିତୀୟ ଥର ପାଇଁ ଜିତିଲା ଟି-20 ବିଶ୍ୱକପ୍ ଟାଇଟଲ୍। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇଲା ନିକି ପ୍ରସାଦଙ୍କ ନେତୃତ୍ୱାଧୀନ ଟିମ୍। ଏଥିସହିତ ସର୍ବାଧିକ ୱିକେଟ୍ ଟେକର ହୋଇଛନ୍ତି ବୈଷ୍ଣବୀ ଶର୍ମା। ସେ ଟୁର୍ଣ୍ଣାମେଣ୍ଟରେ 7ଟି ମ୍ୟାଚ୍ ଖେଳି 17ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତ୍ରିଷା ଗଙ୍ଗାଡ଼ି ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ସେ ଫାଇନାଲ ମ୍ୟାଚ୍ରେ 3ଟି ୱିକେଟ୍ ସହିତ ଅପରାଜିତ 44 ରନ୍ ସଂଗ୍ରହ କରିଥିଲେ। କ୍ୱାଲାଲମ୍ପୁରର ବେମାସ୍ ଓଭାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। ଟସ୍ ଜିତି ଦକ୍ଷିଣ ଆଫ୍ରିକା ଅଧିନାୟକ ରେନେକେ ପ୍ରଥମେ ବ୍ୟାଟିଂ କରିବାକୁ ନେଇଥିଲେ ନିଷ୍ପତ୍ତି। ତେବେ ତାଙ୍କ ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଛି। ଦଳର ଆରମ୍ଭରୁ ହୋଇଥିଲା ବ୍ୟାଟିଂ ବିପର୍ଯ୍ୟୟ। ଅଣ୍ଡର-19 ମହିଳା ଟି-20 ବିଶ୍ୱକପ୍ ଫାଇନାଲ କ୍ୱାଲାଲମ୍ପୁରର ବୟୁମାସ୍ ଓଭାଲରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା ଟିମ୍। 20 ଓଭରରେ ମାତ୍ର 82 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦକ୍ଷିଣ ଆଫ୍ରିକାର ଦଳୀୟ ସ୍କୋର ମାତ୍ର 11 ରନ୍ରେ ପ୍ରଥମ ୱିକେଟ୍ ପଡ଼ିଥିଲା। 44 ରନ୍ରେ ଦଳର ପଞ୍ଚମ ୱିକେଟ୍ ପତନ ଘଟିଥିଲା। ତେବେ 6ଟି ୱିକେଟ୍ ପତନରେ 30 ରନ୍ ପାର୍ଟନରସିପ୍ ହୋଇଥିଲା। 20 ଓଭରରେ ଦକ୍ଷିଣ ଆଫ୍ରିକା 82 ରନ୍ କରିଥିଲା। ଦଳ ପକ୍ଷରୁ ଏମ୍ ଭ୍ୟାନ୍ ବ୍ରୁସ୍ ସର୍ବାଧିକ 23 ରନ୍ କରିଥିଲେ। ଅନ୍ୟ ସମସ୍ତ ବ୍ୟାଟର ଫେଲ୍ ମାରିଥିଲେ। 10 ଓଭର ଖେଳ ଚାଲିଥିବା ମଧ୍ୟରେ ଦଳୀୟ ସ୍କୋର 33ରେ ଦକ୍ଷିଣ ଆଫ୍ରିକା 3ଟି ୱିକେଟ୍ ହରାଇ ସାରିଥିଲା। ଭାରତ ପକ୍ଷରୁ ଜି ତ୍ରିଷା 3ଟି, ପୂର୍ଣ୍ଣିମା ସିସୋଦିଆ 2ଟି ଓ ସବନମ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଭାରତ ଆଗରେ 83 ରନ୍ର ଛୋଟିଆ ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ ସହଜରେ ହାସଲ କରିନେଇଥିଲା ଭାରତୀୟ ମହିଳା ଦଳ। 83 ରନ୍ର ଛୋଟିଆ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଭାରତୀୟ ଦଳ, ଯାହାକୁ ଗୋଟିଏ ୱିକେଟ୍ ହରାଇ କରିନେଇଥିଲେ ହାସଲ। 11 ଓଭର 3 ବଲ୍ ବେଳକୁ ଭାରତ ମ୍ୟାଚ୍ ଜିତି ନେଇଥିଲା। ଓପନର ଜି ତ୍ରିଷା ଅପରାଜିତ 44 ରନ୍ କରିଥିଲେ। ମ୍ୟାଚ୍ ଜିତିବା ପରେ ସେଲିବ୍ରେସନ୍ କରିଥିଲା ଦଳ। ଖେଳାଳିଙ୍କ ଆଖିରେ ଦେଖିବାକୁ ମିଳିଥିଲା ବିଜୟର ଲୁହ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଭାରତ କରିଥିଲା ଦମଦାର ପ୍ରଦର୍ଶନ। ଅପରାଜୟ ରହିଥିଲା ଭାରତ। ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂ ସମସ୍ତ ବିଭାଗରେ ଦଳ ଦେଖାଇଥିଲା ଭଲ ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ହୋଇଛି ଟି-20 ବିଶ୍ୱକପ୍ ଚାମ୍ପିୟନ। ଭାରତୀୟ ମହିଳା ଅଣ୍ଡର-19 କ୍ରିକେଟ ଦଳ କ୍ରମାଗତ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଟାଇଟଲ୍ ଜିତିଛି। ଏହି ଟୁର୍ଣ୍ଣାମେଣ୍ଟ 2023ରେ ଆରମ୍ଭ ହୋଇଥିଲା। ଭାରତୀୟ ଦଳ ପ୍ରଥମେ ଇଂଲଣ୍ଡକୁ ଫାଇନାଲରେ ହରାଇ ଜିତିଥିଲା ବିଶ୍ୱକପ୍। ଶେଫାଳି ବର୍ମା ସେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ। ବର୍ତ୍ତମାନ 2 ବର୍ଷ ପରେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣରେ ନିକି ପ୍ରସାଦଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।